ଆମର ଭକ୍ତ ସେପଟେ ଅଛନ୍ତି, ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ଶ୍ରୀନିବାସ ପତି, ଯାଜପୁରରୁ ଆସିଛି, ଯାଜପୁର ଟାଉନ।
ଯାଜପୁର ଟାଉନ। ଆପଣ ଆସି ଦର୍ଶନ ସକାଳୁ ସାରି କ'ଣ ହାତରେ ମହାପ୍ରସାଦ ଧରି ବାହାରିଲେଣି ଘରୁ?
ହଠାତ୍ ବହୁତ ମାନେ ଆମେ କହିଲୁ ଯିବା ନା ଯିବା ନାହିଁ, ପଇସା ପତ୍ର ଭଲ ମନ୍ଦ ଇଏ ହେବ, ଯାଉ ଠାକୁରଙ୍କ ଯୋଗାଡ଼। ମୁଁ ଓକିଲାତି କରେ, ହଠାତ୍ ଗୋଟେ ଲୋକ ପଇସା ପଠେଇଦେଲା ଆମ ATMରେ। ମୁଁ ପହଞ୍ଚିକି ତାପରେ ଆମେ ସକାଳୁ ଭୋରୁ 4ଟାରୁ ଗାଧେଇ ପାଧେଇ ଇଏ କରି ଠାକୁରଙ୍କ ଦର୍ଶନ କରି ଆସିଗଲେ। ଏଠି ଯେଉଁ ଜନସମାବେଶ ଦେଖିଲୁ ଯେ ବାବା ଦେଖିପାରିବା କି ନ ପାରିବା ଠାକୁରଙ୍କୁ, ଠାକୁରଙ୍କର ଅଖଣ୍ଡ କ୍ଷମତା, ଯାଇକି ପ୍ରଭୁଙ୍କୁ ଯାଉ ଦେଖିଲୁ, ତିନିଟା ମୂର୍ତ୍ତି ଆମେ ଦେଖିପାରିଲୁ। ଆଉ ବହୁତ ଇଏରେ ମାନେ ମୋର ଝିଅଟେ ପୁଅଟେ।
ଅଖଣ୍ଡ କ୍ଷମତା ପ୍ରଭୁଙ୍କର ଆପଣ ଅନୁଭବ କରିପାରିଲେ ଦର୍ଶନରୁ। ଇଏ ଆମର କାର୍ଯ୍ୟକ୍ରମ, ସେଇ ଅନୁଭବ ଯେଉଁମାନେ କରନ୍ତି ସେମାନେ ଅନୁଭୂତି କୁହନ୍ତି। ଏମିତି ଗୋଟେ ଦିନ ଘଟଣା ଆପଣ ମନେ ପକାନ୍ତୁ, ସେଇ ଦିନଟି ଆପଣ ପ୍ରଭୁଙ୍କୁ ଡାକିଥିଲେ, ପ୍ରଭୁ ମଧ୍ୟ କୃପା କରିକି ସେ ବିପଦ ସେ ସମସ୍ୟାରୁ ଉଦ୍ଧାର କରିଛନ୍ତି, ସେଥିପାଇଁ ସେ ଦିନଟିକୁ ଆପଣ ଭୁଲି ନାହାନ୍ତି। ସେମିତି କିଛି ଘଟଣା ଗୋଟେ କହିଲେ।
ବହୁତ ଦିନ ହେଇଗଲାଣି, ମୋ ମା ବଞ୍ଚିକି ଥିଲେ ଯେତେବେଳେ 2002-3 ମସିହାରେ ଆମେ ପ୍ରଭୁଙ୍କ ପାଖକୁ ଆସି ପହଞ୍ଚିଲୁ। ପ୍ରଭୁଙ୍କ ପାଖରୁ ପହଞ୍ଚିକି ସବୁ ବୁଲାବୁଲି ସାରିକି ଗଲାବେଳକୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇ ପାଣିକୋଇଲି ପାଖରେ ପହଞ୍ଚିଲା ବେଳକୁ ବସ୍ ତାର ସେ ବାଟେ ଦେଇକି ପଳେଇଲା, ବସ୍ ଆଉ ଗଲାନି ଟାଉନକୁ। ଆଉ 12ଟା ରାତି, ଆମେ ସେଇଠି ବସିକି ବହୁତ ଚିନ୍ତା କଲୁ। ମୋ ମା କାନ୍ଦି ପକେଇଲା, କ'ଣ କରିବା ଏଇଠି ଆଉ ରାତିରେ ବାବା ରହିବା। ହଠାତ୍ କ'ଣ କଲା, ବାବା ତମ ପାଖକୁ ଯାଇଥିଲୁ, ଆଉ ଏଇଠି କ'ଣ ଆମେ ଏଇଠି ରାତିରେ ରାତି କଟେଇବୁ? ହଠାତ୍ ସିଆଡ଼ୁ ଗୋଟେ ଡ୍ରାଇଭର, ବୋଲେରୋ ଡ୍ରାଇଭର ଆସି ପହଞ୍ଚିଲା। ଏ ମାଉସୀ କୁଆଡ଼େ ଯିବ? କହିଲା ଟାଉନକୁ। ଆସ ଆସ, ମୁଁ ସେଇ ବାଟେ ଯିବି। ଆମକୁ ଗାଡ଼ିରେ ବସେଇ ନେଇ ଟାଉନ ଉପରେ ଛାଡ଼ି ଦେଇ ଆମେ କହିଲେ ପଇସାଟା ନିଅ। ନା ପଇସା ଦରକାର ନାହିଁ, ତୁମେ ଯା, ଠାକୁରଙ୍କ ପାଇଥିଲା ଅବଢ଼ା ଟିକେ ପାଇଲେ ଯାହା ଚାଲିଗଲେ ଠାକୁର। ସେଇଠୁ ଆମେ ଜାଣିଲୁ ଠାକୁରଙ୍କର ଅଖଣ୍ଡ କ୍ଷମତା ଅଛି। ପ୍ରଭୁଙ୍କୁ ଯିଏ ଯାହା ଡାକେ ସବୁ ତାଙ୍କ କୃପାରୁ ମିଳିଯାଏ। ଏବଂ ବହୁତ ମୁଁ ନିଜେ ଅନୁଭୂତି କରି ଦେଖୁଛି ବହୁତ କଥା, ଓକିଲାତି କରି ବହୁତ କଷ୍ଟ ମୋ ଜୀବନରେ, ବହୁତ କ୍ଲାଏଣ୍ଟଙ୍କର କେସ୍ ମଧ୍ୟ ମୁଁ ଡିଗ୍ରୀ କରିଛି ଏଇ ପ୍ରଭୁଙ୍କୁ ଡାକିକି। ଏବଂ ମୋର ନିଜର 2ଟା ଛୁଆ ଆଉ ଗୋଟେ ପୁଅ ମଧ୍ୟ।
ଯେତେବେଳେ ଆପଣ କହୁଛନ୍ତି ନିଜର ବ୍ୟବସାୟ ବା ନିଜର ପେସା ହେଉଛି ଓକିଲାତି କରିବା, ଅନେକ ଦୁଃଖୀ ରଙ୍କିଙ୍କ ପାଇଁ ଆପଣ ନ୍ୟାୟ ଦେବା ପାଇଁ ଲଢ଼ିଛନ୍ତି।
ବହୁତ ଲଢ଼ିଛି ମୋ ଜୀବନରେ, ବହୁତ ଦୁଃଖୀ ରକମ ପାଇଁ ଲଢ଼ିଛି। ଗୋଟେ ଗୋଟେ ଲୋକ ହଠାତ୍ କହନ୍ତି ବାବୁ ସିଏ ତା, ମୁଁ ଯାଇକି ହଠାତ୍ ପହଞ୍ଚିଲି, ଗୋଟେ ଲୋକ ଆସି କହିଲା ବାବୁ ସିଏ ଯେଉଁ ବଡ଼ ଓକିଲ ତା ପାଖରେ ବହୁତ ବହିପତ୍ର ଅଛି, କଥା କରିଛି, ଆଉ ତୁମର ତ କିଛି ବହିପତ୍ର ନାହିଁ, ଆଉ ତୁମେ କେମିତି ପାରିବ? ମୁଁ କହିଲି ବାବା ଦେଖ, ତୁ ତ 50 ଟଙ୍କା ଦେଇଛୁ, ଆଉ ତୋର 50 ଟଙ୍କାରେ ମୁଁ ଆଉ କ'ଣ କାମ କରିବି? ଆଉ ବହି ଯେଉଁ କଥା କହୁଛୁ ତାର ବହୁତ ବହି ଅଛି, କଥା ତୋର ତ ବହି ନାହିଁ। କହିଲେ ବାବା ମୁଁ କରୁ ମୋ ପଇସା ପତ୍ର ନାହିଁ। କହିଲେ ଠିକ୍ ଅଛି ଯିବା। ଏମିତି ଦେଖୁ ସେ ଓକିଲ ପୁଳେ ବହି ଧରିକି ଆସିକି ପହଞ୍ଚିଗଲା ସବ୍ କଲେକ୍ଟର ଅଫିସ୍ ପାଖରେ। ମୁଁ କ'ଣ କଲି, ଆମ କୋର୍ଟ ପାଖରେ 2ଟା ସାଇଜିକିଆ ଇଟା ଥିଲା, ତାକୁ ପେପରରେ ଗୁଡ଼େଇ ଦେଇକି ମୁଁ ନାଲି ଫିତାରେ ବାନ୍ଧିକି ନେଇକି ପହଞ୍ଚିଲି। ଆଉ ସବ୍ କଲେକ୍ଟର କହିଲେ ଶୁଣନ୍ତୁ ପତିବାବୁ, ସିଏ ଯାହା କହୁଛନ୍ତି ଶୁଣି ସାରିଲା ପରେ ତାର ଉତ୍ତର ଦେବ। ସିଏ କହିଲେ, ସେ ଓକିଲ ଆଗେ କହିଲେ ଆଡ଼ଭର୍ସ ପଜେସନ୍ ସବୁ ଡିସିସନ୍ ସବୁ ଦେଖେଇ ସାରିଲେ। ଡିସିସନ୍ ଦେଖେଇ ସାରିଲା ପରେ ତାପରେ ସବୁ ମୁଁ ଦେଖି ସାରିଲା ପରେ ସେ ଯେଉଁ ମୋ ବହିଟାକୁ ସେ କଲେକ୍ଟର କହିଲେ ତୋର ତଳକୁ ଟିକେ ଥୋଇଦିଅ। ମୁଁ ସେ ତଳକୁ ରଖିଛି, ଭଗବାନଙ୍କର ଇଚ୍ଛା, ଭଗବାନଙ୍କୁ ଡାକୁଥାଏ। ସେଠୁ ସିଏ କହିଲେ କ'ଣ ଆଡ଼ଭର୍ସ ପଜେସନ୍? ମୁଁ ଦେଖନ୍ତୁ ସାର୍, ଆଡ଼ଭର୍ସ ମାନେ ମୋର ପଜେସନ୍ଟାକୁ ସେ ହାମ୍ପର କରିକି ଆଡ଼ଭର୍ସ କରିକି ମାନେ ଇଏ କରିକି ସେ ଆଗରୁ ବିକି ଦେଇ ସାରିଛନ୍ତି, ଫେର ଦଖଲ ଦେଉନାହାନ୍ତି, ଏଇ କଥାଟା କହୁଛନ୍ତି। ଦେଇଗଲା ଯାହା ହଉ ସେଇଠୁ ସାଙ୍ଗେ ସାଙ୍ଗେ ସେଇଠୁ ମୁଁ କହିଲି ଏଗୁଡ଼ା ପୁରୁଣା ବହିଗୁଡ଼ା ସେ ଦେଖନ୍ତୁ, ମୋ ନୂଆ ବହି ମୋ ଖୋଲା ହେଇନି, ଯଦି ତୁମେ କହିବ ମୁଁ ଖୋଲିମି। ସେ ସବୁ ଥାଉ, ଯାହା ହଉ ସେ ଆଡ଼ଭର୍ସ ପଜେସନ୍ ମୁଁ ଜାଣିପାରିନି, ଯାହା ହଉ ଅଛି। ସିଏ ଓକିଲ ବିରକ୍ତ ହେଇଯାଇ, ହେ ଯା ଏ ସମ୍ପତ୍ତି ତୁମେ ନେଇଯିବ, ଯା ନେଇଯା ନେଇଯା, ଏମିତି ବିରକ୍ତ ହେଇକି ପଳେଇଲେ। ମୋତେ ସେଠୁ ସବ୍ କଲେକ୍ଟର ପଚାରିଲେ ଏ କ'ଣ ଏମିତି, ମାନେ ବେଶୀ ଯେଉଁ ପାଠ ଓଭରଫ୍ଲୋ ହେଉଛି, ତେଣୁ ସିଏ ତାଙ୍କର ପଳେଇଗଲେ। ଆପଣ ଲେଖିଦିଅନ୍ତୁ ସିଭିଲ୍ ନେଚର୍, ସିଭିଲ୍ କୋର୍ଟରେ ବିଚାର ହେବ। ଯାହା ହଉ ସେ ସେଠି ଲେଖିଦେଲେ ସିଭିଲ୍ ନେଚର୍। ମୋ ଲୋକ ଆସି ଦଖଲ ପାଇକି ତାର ଆଜି ପର୍ଯ୍ୟନ୍ତ ଇଏ ହେଇଗଲାଣି, ଜୟଯୁକ୍ତ ହେଲା।
ଜୟଯୁକ୍ତ ହେଲେ ଆପଣଙ୍କର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିକି ଆପଣ ଭଗବାନଙ୍କୁ ସ୍ମରଣ କରି ବୁଦ୍ଧି ମହାପ୍ରଭୁ ଦେଲେ। ଯୋଡ଼େ ଇଟା କାହିଁକି ଗୁଡ଼େଇଲେ?
ସେଇଟା ଯେଉଁ ବହି ପାଇଁ, ଯେଉଁ ବହି ଆସିବ, ମୋ ପାଖରେ ତ ଆଉ ବହି ନଥିଲା। ମୁଁ ତ ମାନେ ସିଏ ବଡ଼ ଓକିଲ, ତା ପାଖରେ ପୁଳେ କ'ଣ ବହି ଅଛି, ମୋର ଆଉ ବହି ନାହିଁ। ଭଗବାନଙ୍କୁ ମୁଁ ସ୍ମରଣ କରି ବହି ଆଉ କ'ଣ ଜାଣିବେ ଯେ ସିଏ ଯେଉଁ ଓକିଲ ବହି ନେଇକି ଯାଇଛି। ମୁଁ ସେଠୁ ଏଇ ଯେଉଁ ପେପର ଗୁଡ଼େଇ ଦେଇକି ସେ ଇଟା ଦେହରେ ନାଲି ଫିତାରେ ବାନ୍ଧି ଦେଇକି ନେଇକି ଥୋଇନି ବହି ସ୍ୱରୂପ। ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ମୋର ଜୟଯୁକ୍ତ କରା। ଯାହା ହଉ ସେ ଇଟା ଖୋଲା ହେଇନାହିଁ ସୁଦ୍ଧା ମୋର ଜୟଯୁକ୍ତ ହେଇଗଲା।
ଇଏ ହେଉଛି ବିଶ୍ୱାସର ମୂଳ କଥା।
ବିଶ୍ୱାସର ମୂଳ କଥା ଆଜ୍ଞା।
ହଉ, ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟିଏ। ପଥରକୁ ଯଦି ଆମେ ଦେବତା ବିଶ୍ୱାସ କରିବା, ପଥର ବି ଦେବତା ହେଇଯିବେ, ଏ କଥା ଆପଣ ନିଜେ ଅନୁଭବ କଲେ। ତେଣୁ ଦେବତାକୁ ଯଦି ନ ମାନିବା, ବିଶ୍ୱାସ କରିବା, ସେ ବି ପଥର ହେଇଯିବ।
ପଥର ହେଇଯିବ ଆଜ୍ଞା, ଦେବତା ମାନେ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।